ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କାଉଡ଼ିଆ ଭାଇମାନେ ଶ୍ରାବଣ ମାସରେ କେମିତି ପାଣିଭାର ନେଇକି ଯାଉଛନ୍ତି। ତ ଆମେ ତ ଆଉ ପାଣିଭାର ନେଇକି ଯାଇପାରିଲୁନୁ। ତ ଭାବିଲୁ ଟିକେ ଯାଇକି ବାବାଙ୍କୁ ଦର୍ଶନ କରି ଆସିବୁ। ତ ପଛରେ କିନ୍ତୁ ଭାବିଲୁ ଦର୍ଶନ କରିକି ତ ଗଲୁ, କିନ୍ତୁ ପାଣିଭାର ନେଇକି ଯାଇଥିଲେ ଭଲ ହେଇଥାନ୍ତା। କାହିଁକିନା ବାଟରେ ଆମର ଅଧା ବାଟରେ ଗାଡ଼ି ରହିଲା, ଏତେ ଭିଡ଼ ଯେ ଗାଡ଼ି ଆଉ ଯାଇପାରିଲାନି। ତ ସେଥିପାଇଁ ଆମେ 4 କିଲୋମିଟର ଚାଲି ଚାଲି ଗଲୁ। ତ ମା ପୁଅ ଚାଲି ଚାଲିକି ଯାଇକି ବାବା ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, କେତେ ଭିଡ଼ ଦେଖିପାରୁଥିବେ। ତ ସେଠି ଯାଇକି ମୁଁ ନନାଙ୍କୁ କହିକି ବାବାଙ୍କ ଉପରେ ଟିକେ ପାଣି ଢାଳିକି ଆସିଲି। ତ ବାବାଙ୍କୁ ଯାଇକି ଦର୍ଶନ କରିସାରିଲା ପରେ ଗଲୁ ଦୀପ ଜାଳିବା ପାଇଁ। ତ ଦେଖିପାରୁଥିବେ, ଏଠି କାଉଡ଼ିଆ ଭାଇମାନେ କେତେ ଲମ୍ବା ଲାଇନ୍ ଲଗେଇଛନ୍ତି। ତ ଦୀପ ଜାଳି ସାରିଲା ପରେ ଏଠି ଆମର ତ ଏଠି ପାଗଳୁ ଆମର ବାବାଙ୍କର ଚନ୍ଦନ ସିନ୍ଦୁର ଲଗେଇଲା। ତାପରେ ଯାଇକି ବୃଷଭଙ୍କୁ ଆମେ ମୁଣ୍ଡିଆ ମାରିଲୁ। ତ ଫାଇନାଲି ଏତେ ବାଟ ଚାଲି ଚାଲି ଯାଇକି ବାବାଙ୍କୁ ଦର୍ଶନ କରିସାରିଲା ପରେ ମନକୁ ବହୁତ ଖୁସି ଲାଗିଲା, ମନ ଶାନ୍ତି ହେଇଗଲା। ତ ଆପଣମାନଙ୍କୁ।